ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। ମିଥୁନ ରାଶି, ବ୍ୟାୟାମ ସହିତ ନିଜ ଦିନ ଆରମ୍ଭ କରନ୍ତୁ। ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ନିଜ ବିଷୟରେ ଭୁଲ ଅନୁଭବ କରିବା ଆରମ୍ଭ କରିପାରିବେ। ଏହାକୁ ନିଜ ନିତ୍ୟକର୍ମରେ ଯୋଡ଼ନ୍ତୁ ଏବଂ ଏହାକୁ ନିୟମିତ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ଆଜି ସେମାନଙ୍କ ଟଙ୍କାକୁ ଅତି ଯତ୍ନର ସହିତ ରଖନ୍ତୁ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ସମସ୍ତଙ୍କ ପାଇଁ ସାମାଜିକ କାର୍ଯ୍ୟରେ ପରିବାର ସହିତ ଜଡ଼ିତ ହେବା ଏକ ଭଲ ଅଭିଜ୍ଞତା ହେବ। ଆଜି ତୁମର ପ୍ରିୟ ତୁମର ଅସ୍ଥିର ମନୋଭାବ ହେତୁ ତୁମ ସହିତ ସଜାଡ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ରାଶିର ଲୋକମାନଙ୍କୁ ଯେଉଁମାନେ ସୃଜନଶୀଳ କାର୍ଯ୍ୟ ସହିତ ଜଡ଼ିତ, ସେମାନଙ୍କୁ ଆଜି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ଅନୁଭବ କରିପାରନ୍ତି ଯେ ସୃଜନଶୀଳ କାର୍ଯ୍ୟ କରିବା ଅପେକ୍ଷା କରିବା ପାଇଁ ଏକ ଉତ୍ତମ କାର୍ଯ୍ୟ ଥିଲା। ଯଦି ଆପଣ ବ୍ୟସ୍ତ ରୁଟିନ୍ ପରେ ମଧ୍ୟ ନିଜ ପାଇଁ ସମୟ ପାଉଛନ୍ତି, ତେବେ ଆପଣ ଏହି ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଶିଖିବା ଉଚିତ। ଏହା କରିବା ଦ୍ୱାରା ତୁମେ ତୁମର ଭବିଷ୍ୟତକୁ ଉନ୍ନତ କରିପାରିବ। ଆପଣ କିମ୍ବା ଆପଣଙ୍କ ସାଥୀ ବିଛଣାରେ ଆଘାତ ପାଇପାରନ୍ତି, ତେଣୁ ପରସ୍ପରର ଯତ୍ନ ନିଅ। ପ୍ରତିକାର, ତୁମ ଘରେ ତୁମର ଅଧ୍ୟକ୍ଷ ଦେବତାଙ୍କର ଏକ ରୂପା ମୂର୍ତ୍ତି ପ୍ରତିଷ୍ଠା କରିବା ଏବଂ ତାଙ୍କୁ ନିୟମିତ ପୂଜା କରିବା ଦ୍ୱାରା ଧନ ବୃଦ୍ଧି ପାଇବ।